ନମସ୍କାର। ଆଜି 25 ଅକ୍ଟୋବର 2019 ଶୁକ୍ରବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ଏହି ସବୁ ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡି ଛୁଟି। ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଢ଼େଙ୍କାନାଳ। ନଭେମ୍ବର 13ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନ ଆଗତ ହେବ ଅତିରିକ୍ତ ବଜେଟ୍। ବିଜେପୁରରେ ରୀତାଙ୍କ ରେକର୍ଡ। ପ୍ରାୟ 98 ହଜାର ଭୋଟ ବ୍ୟବଧାନରେ ଜିତି ଓଡ଼ିଶା ବିଧାନସଭା ଇତିହାସରେ ସର୍ବକାଳୀନ ରେକର୍ଡ। ବର୍ଷାରେ ବେହାଲ ସ୍ମାର୍ଟ ସିଟି। ରାସ୍ତା ଉପରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। ରାୟଗଡ଼ାରେ ଲଗାଣ ବର୍ଷା ଯୋଗୁଁ ପାହାଡରୁ ଖସିଲା ପଥର। ରେଜିଂତାଲ ରାସ୍ତା ହେଲା ଅବରୋଧ। ଆଇନଜୀବୀ ଆନ୍ଦୋଳନ ଏବଂ ହାଇକୋର୍ଟ ଅଚଳାବସ୍ଥା ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ। ରାଜ୍ୟ ବାର କାଉନସିଲ ଅଧ୍ୟକ୍ଷ ଏବଂ ରାଜ୍ୟ ହାଇକୋର୍ଟ ବାର ଅଧ୍ୟକ୍ଷଙ୍କୁ ହାଜିରା ନିର୍ଦ୍ଦେଶ। ସ୍ମିତାରାଣୀ ମୃତ୍ୟୁ ମାମଲା, ଭଙ୍ଗାଯିବ ରୂପେଶଙ୍କ ଗେଷ୍ଟ ହାଉସ। ମାର୍ଚ୍ଚ ପ୍ରଥମ ସପ୍ତାହରୁ +୨ ପରୀକ୍ଷା, 1 ନଭେମ୍ବରରୁ ଫର୍ମ ପୂରଣ। ବାଣୀବିହାରରେ ଅଗ୍ନିକାଣ୍ଡ, ଜଳିଗଲା କନଫରେନ୍ସ ହଲ୍। ଖୁବ୍ଶୀଘ୍ର ଏମ୍ଆଇ ଆଣୁଛି 108 ମେଗାପିକ୍ସେଲ୍ କ୍ୟାମେରା ଯୁକ୍ତ ଦମଦାର ସ୍ମାର୍ଟଫୋନ୍। 24ଟି ଆଇଏସ୍ଆଇ ଆକାଉଣ୍ଟକୁ ଚିହ୍ନଟ କରି ଭିଡିଓ ସବୁ ହଟେଇ ଦେଉଛି ଟିକଟକ୍ କମ୍ପାନୀ। ଏବଂ ମହାରାଷ୍ଟ୍ରରେ ବିଜେପି ଶିବସେନା ତଥା ହରିୟାଣାରେ ଝୁଲା ବିଧାନସଭା। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।